ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ମେଜର 3 ଓଡ଼ିଆର ତୃତୀୟ ଏକକ ବା ଥାର୍ଡ଼ ଚାପ୍ଟର କହିବାକୁ ଗଲେ ଏଇଟା ଏକକ ଦେଇଦେଇଛି, ଏଇଟା ତୃତୀୟ ଚାପ୍ଟର ବା ବିଷୟ। ତ ରହିଛି ଆମର କ'ଣ ଚର୍ଯ୍ୟା ସାହିତ୍ୟ। ତ ଚର୍ଯ୍ୟା ସାହିତ୍ୟରେ ଆମେ କ'ଣ କ'ଣ ଦେଖିବା ପିଲାମାନେ? ଚର୍ଯ୍ୟା ସାହିତ୍ୟର ସଂଜ୍ଞା ସ୍ୱରୂପ, ଚର୍ଯ୍ୟା ଗୀତିର ସରି ଚର୍ଯ୍ୟା ଗୀତିକାର ସଂଜ୍ଞା ସ୍ୱରୂପ, ଚର୍ଯ୍ୟା ଗୀତିର ସଂସ୍କୃତ ଟୀକା, ଚର୍ଯ୍ୟା ଗୀତିର ରଚୟିତା, କେତେକ ଚର୍ଯ୍ୟାକାରଙ୍କ ପରିଚୟ, ଚର୍ଯ୍ୟାଗୀତି ରଚନାର ସମୟ, ଚର୍ଯ୍ୟାଗୀତିର ଭାଷା, ସନ୍ଧ୍ୟା ଭାଷା, ଦେନ୍ ଚର୍ଯ୍ୟାଗୀତିର ଓଡ଼ିଆ ଭାଷାର ବିଶିଷ୍ଟ ଲକ୍ଷଣ, ଚର୍ଯ୍ୟାଗୀତି ଓ ଦୋହାର ସାହିତ୍ୟିକ ମୂଲ୍ୟ, ପ୍ରାକ୍ ସାରଳା ସାହିତ୍ୟ ଭାବରେ ଗୃହୀତ କେତେକ ବିବାଦୀୟ ରଚନା। ତ ଏଇଭଳି ଭାବରେ ଆମେ ଦେଖିବା। ତ ଦେଖିବା ପ୍ରଥମ ପିଲାମାନେ ଚର୍ଯ୍ୟା ସାହିତ୍ୟ କ'ଣ କହିଲେ ବୁଝିବା ନା। ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟାଗୀତି ଓ ଦୋହାକୁ ବୁଝେ। ଚର୍ଯ୍ୟା ସାହିତ୍ୟ କହିଲେ କ'ଣ ପିଲାମାନେ? ଚର୍ଯ୍ୟାଗୀତି ଓ ଦୋହା ଗୁଡ଼ିକ ଯାହା ରହିଛି ତାକୁ ଆମେ ବୁଝେଇବା। ଚର୍ଯ୍ୟାପଦ ବା ବୌଦ୍ଧଗାନ ଚର୍ଯ୍ୟାଗୀତିର ଅନ୍ୟ ନାମ। ଚର୍ଯ୍ୟାପଦ ବା ବୌଦ୍ଧଜ୍ଞାନ, ବୌଦ୍ଧଗାନ ବା ବୌଦ୍ଧଗାନ ହେଉଛି ଚର୍ଯ୍ୟାଗୀତିର କ'ଣ ଅନ୍ୟ ନାମ। ଚର୍ଯ୍ୟାଗୀତିର ଅନ୍ୟ ନାମ କ'ଣ ପିଲାମାନେ? ବୌଦ୍ଧଗାନ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଚର୍ଯ୍ୟା ସାହିତ୍ୟ ପ୍ରଥମ ଲୋକଲୋଚନ ଆଣିଲେ ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। କିଏ ଆଣିଥିଲେ ନା ବଙ୍ଗଳାର ଗୋଟେ ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ସେ ପ୍ରଥମେ ଚର୍ଯ୍ୟା ସାହିତ୍ୟକୁ ସେ ଲୋକଲୋଚନକୁ ଆଣିଥିଲେ। 1907 ଖ୍ରୀଷ୍ଟାବ୍ଦରେ ସେ ନେପାଳ ଦରବାରରେ ପୋଥିଶାଳାରୁ ଚର୍ଯ୍ୟାଚୟ ବିନିଶ୍ଚୟ, ସରହାପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାନବ ନାମରେ ଚାରୋଟି ପୋଥି ପାଇଥିଲେ। ସେ କ'ଣ କ'ଣ ମାନେ କେଉଁଠୁ ଆମର ନେପାଳ ଦରବାରରେ କ'ଣ କ'ଣ ପାଇଥିଲେ ବା ପୋଥିଶାଳାରୁ ଚାରୋଟି ଚର୍ଯ୍ୟାଚୟ ବିନିଶ୍ଚୟ, ତାରେ ଦୋହାକୋଷ, ତାରେ କାହ୍ନୁପାଦଙ୍କ ଦୋହାକୋଷ ଆଉ ଡାକାନିବ ନାମରେ ଚାରୋଟି ପୋଥି ସେ ପାଇଥିଲେ, ପୋଥି ପାଇଥିଲେ। ସେ କେଉଁଠୁ ନା ଆମର ନେପାଳ ଦରବାର ଗୋଟେ ପୋଥିଶାଳାରୁ ସେଇ ଚାରୋଟି ପୋଥି ସେ ପାଇଥିଲେ। ସେଇ ଚାରୋଟି ପୋଥିକୁ ସେ ନିଜ ସମ୍ପାଦନାରେ ପ୍ରକାଶ କଲେ 1916 ଖ୍ରୀଷ୍ଟାବ୍ଦରେ ଓ ତାର ନାମ ରଖିଥିଲେ ବୌଦ୍ଧଗାନ ଓ ଦୋହା। ସେ ଚାରୋଟି ସେ ନିଜ ସମ୍ପାଦନାରେ ସେ ଆଉଥରେ ରଚନା କଲେ, ଯାହାର ନାମ ଦେଲେ କ'ଣ ବୌଦ୍ଧଗାନ ଓ ଦୋହା। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ପୋଥିରେ ଥିଲା 50ଟି ଚର୍ଯ୍ୟା ଗୀତି। ଯେଉଁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ସେଇଟାକୁ ସେ ରଚନା କରିଥିଲେ ବା ନେପାଳ ଦରବାରରୁ ପାଇଥିଲେ, ସେଥିରେ କେତୋଟି, ସେ ପୋଥିରେ କେତୋଟି ଚର୍ଯ୍ୟା ଗୀତି ଥିଲା ନା 50ଟି ଚର୍ଯ୍ୟା ଗୀତି ରହିଥିଲା। ତ ଦେଖିଲେ ପିଲାମାନେ, ତାର ଚର୍ଯ୍ୟା ସାହିତ୍ୟର ପ୍ରତିଷ୍ଠାତା କହିବାକୁ ଗଲେ କିଏ ବା ତାଙ୍କର ଜନକ କିଏ ନା ପଶ୍ଚିମର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ମାନେ ସେ ପ୍ରଥମେ ଲୋକଲୋଚନ ଆଣିଥିଲେ, ତାହେଲେ ତାକୁ ଆମେ ଜନକ ଆମେ ହିଁ କହିବା। ତ ଦେଖ, ଚର୍ଯ୍ୟା ଗୀତର ସଂଜ୍ଞା ଓ ସ୍ୱରୂପ କ'ଣ? ଚର୍ଯ୍ୟା ଶବ୍ଦ ଚର୍ ଧାତୁରୁ ନିଷ୍ପନ୍ନ ଏବଂ ଏକାଧିକ ଅର୍ଥରେ ବ୍ୟବହୃତ। ତନ୍ମଧ୍ୟରୁ ଆଚରଣ ବିଧି ବା ଆଚାର ପାଳନ, ବ୍ରତ ବା ଧର୍ମ କାର୍ଯ୍ୟକରଣ ଇତ୍ୟାଦି କେତୋଟି ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ। ଚର୍ଯ୍ୟା କହିଲେ ମାନେ କ'ଣ କହିବା ନା ଗୋଟେ ଚର୍ ଧାତୁରୁ ନିଷ୍ପନ୍ନ ଏବଂ ସେଇଟା ଏକାଧିକ ଅର୍ଥ। ତନ୍ମଧ୍ୟରୁ ଆଚରଣ ମାନେ ଆଚରଣ କହିପାରିବା ଆମେ, ବିଧି କହିପାରିବା ବା ଆଚାର ପାଳନ ଯେଉଁ ବିଧି ଆମେ ପାଳୁଛେ, ବ୍ରତ ବା ଧର୍ମ କାର୍ଯ୍ୟକରଣ, ଏଗୁଡ଼ିକୁ ମଧ୍ୟ ଆମେ କ'ଣ ଚର୍ଯ୍ୟା ଅର୍ଥ କଲେ ଆମେ ଏଇଗୁଡ଼ିକୁ ମଧ୍ୟ ବୁଝିବା। ଏଇଟା କେତୋଟି ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ। କିନ୍ତୁ ସାଧାରଣ ଆଚରଣ କଲେ ଯାହା ବୁଝାଯାଏ ଯେ ଏ ଆଚରଣ ତାହା ନୁହେଁ, ଏହା ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। ଆଚରଣ ଯେଉଁ ଆମେ କହୁଛେ ଯେଉଁ ଗୋଟେ ଏ ଆଚରଣ ଯେଉଁ ଗୋଟେ ମାନେ ଏଇଟା ଗୋଟେ ଆଚରଣ ନା, ତ ସେ ଯେଉଁ ଆମେ ଆଚରଣ ଯେଉଁ ଆଚରଣ ଗୁଡ଼ିକ ରହୁଛି ସେଇଟା ନୁହେଁ, ସେଇଟା ହେଉଛି ଗୋଟେ ଯୋଗ ସାଧନ ପଦ୍ଧତିର ଆଚରଣ। ସଂସ୍କୃତ ଟୀକାରେ ମଧ୍ୟ ଏଇ ଅର୍ଥରେ ଚର୍ଯ୍ୟା ଶବ୍ଦଟିର ବହୁଳ ବ୍ୟବହାର ଦେଖାଯାଏ। ମାନେ ଯେଉଁ ସଂସ୍କୃତ ଟୀକା ରହୁଛି ସେଇଥିରେ ମଧ୍ୟ ଚର୍ଯ୍ୟା ଶବ୍ଦଟି ବହୁଳ ଭାବରେ ବ୍ୟବହାର ଦେଖାଯାଏ। ଟୀକାରେ କାପାଳିକ ଶବ୍ଦର ପ୍ରତିଶବ୍ଦ ହିସାବରେ ଚର୍ଯ୍ୟାଧାର ଶବ୍ଦ ଗ୍ରହଣ କରାଯାଇଛି। ମାନେ କ'ଣ କାପାଳିକ ଶବ୍ଦର ପ୍ରତିଶବ୍ଦ ହିସାବରେ ଚର୍ଯ୍ୟାଧାରଟାକୁ ଗ୍ରହଣ କରାଯାଇଛି। କାପାଳିକ ନ ଶବ୍ଦ ୟୁଜ୍ କରିକି ଆମେ କ'ଣ ଚର୍ଯ୍ୟାଧାର ଶବ୍ଦକୁ ଗ୍ରହଣ କରାଯାଇଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବୌଦ୍ଧ ସହଜିଆ ସାଧକମାନଙ୍କ ଆଚରଣୀୟ ବିଧି ହେଉଛି ଚର୍ଯ୍ୟା ଓ ଯେଉଁ ଯେଉଁ ଗୀତିରେ ଏହା ପ୍ରତିଫଳିତ ହୋଇଛି ତାହାର ନାମ ଚର୍ଯ୍ୟା ଗୀତି। ତ କ'ଣ କଲା ମାନେ ଯେଉଁ ବୌଦ୍ଧ ସହଜିଆ ସାଧକମାନଙ୍କ ଆଚରଣ ବିଧି କ'ଣ ଚର୍ଯ୍ୟା, ତ ସେଇଥିପାଇଁ ଯେଉଁ ଗୀତିରେ ଏଇଟା ପ୍ରତିଫଳିତ ହେଲା ତା ନାଁ ଦିଆଗଲା କ'ଣ ଚର୍ଯ୍ୟା ଗୀତି। ତ ଆଙ୍ଗିକ ଗଠନୀତି ଦୃଷ୍ଟିରୁ ବିଚାର କଲେ ଦେଖାଯାଏ ଯେ 6ଟି ଗୀତି ବ୍ୟତୀତ ଆଲୋଚ୍ୟ ସମସ୍ତ ଚର୍ଯ୍ୟା ଗୀତି 10 ପାଦଯୁକ୍ତ। ମାନେ 6ଟି ଗୀତ ବ୍ୟତୀତ ଆଉ ଯେତିକ ଚର୍ଯ୍ୟା ଗୀତି ରହିଲା ସବୁଠି ସବୁ 10 ପାଦଯୁକ୍ତ। ଏଥିମଧ୍ୟରୁ ଏଇ 6ଟି ମଧ୍ୟରୁ ମାନେ ଗୋଟେ 10, 28, 50, ତ ଏଇ ତିନୋଟି ରହିଯାଇଛି। ଚଉପାଦ ବିଶିଷ୍ଟ 2ଟି, ତିନୋଟି ହେଉଛି ମାନେ 10, 28, 50, 50 ନା ପିଲାମାନେ, ହଁ 50। ଆଉ ଚଉପାଦ ବିଶିଷ୍ଟ ହେଉଛି ସରି ଏଇଗୁଡ଼ିକ ହେଉଛି ଚଉପାଦ ବିଶିଷ୍ଟ, 14 ପାଦ ବିଶିଷ୍ଟ। ଆଉ ଦୁଇଟି ହେଉଛି ଆମର 21 ଓ 22, ମାନେ 12 ପାଦ ବିଶିଷ୍ଟ। ଆଉ ଗୋଟିଏ ହେଉଛି ବା 8 ପାଦ ବିଶିଷ୍ଟ। ଯେଉଁ 6ଟା ରହିଛି ଗୋଟେ ହେଉଛି 14 ପାଦଟା, ମାନେ କେଉଁ କେଉଁଟା? 10 ନମ୍ବରଟା, 28 ନମ୍ବର, 50 ନମ୍ବରଟା। ଯେଉଁ 50ଟା ଚର୍ଯ୍ୟା ଗୀତିରୁ 10, 28, 50 ନମ୍ବର ହେଉଛନ୍ତି 14 ପାଦ ବିଶିଷ୍ଟ। 21 ଆଉ 22 ନମ୍ବର ଯେଉଁ ଚର୍ଯ୍ୟା ଗୀତି ରହିଛି, ସେଇଟା ହେଉଛି 12 ପଦ ବିଶିଷ୍ଟ। ଆଉ 43 ନମ୍ବର ଚର୍ଯ୍ୟା ଗୀତିଟା ହେଉଛି 8 ପାଦ ବିଶିଷ୍ଟ। ଏ ପଦଟି ଧ୍ରୁବପଦ, ଧ୍ରୁବ ପିଲାମାନେ ଟିକେ, ଏ ପଦଟି ହଁ ଧ୍ରୁବପଦ ଚର୍ଯ୍ୟା ଗୀତିର ଏକ ବିଶିଷ୍ଟ ଅଙ୍ଗ। ଗୀତରେ ଯେଉଁ ପଦଟି ବାରମ୍ବାର ଆବୃତ୍ତି କରାଯାଏ, ତାହା ହିଁ ଧ୍ରୁବପଦ। ମାନେ ଯେଉଁ ପଦଟି ବାରମ୍ବାର ଆବୃତ୍ତି କରାଯାଏ ଗୀତରେ, ତାକୁ କୁହାଯାଏ ଧ୍ରୁବପଦ। ପ୍ରତ୍ୟେକ ଗୀତର ପ୍ରଥମ ଦୁଇ ପଙ୍କ୍ତିକୁ ପ୍ରଥମ ପଦ ଭାବରେ ଗ୍ରହଣ କରାଯାଏ, ଦ୍ୱିତୀୟ ପଦଟିକୁ ଧ୍ରୁବପଦ ଭାବରେ ଗ୍ରହଣ କରାଯାଇଛି। ପ୍ରଥମ ଗୀତିର ପ୍ରଥମ ଦୁଇ ପଙ୍କ୍ତି, ଯେଉଁ ପ୍ରଥମ ଦୁଇ ପଙ୍କ୍ତି ରହିଛି, ତାକୁ କ'ଣ କହିବା ନା ସେ ଗୋଟେ ପ୍ରଥମ ପଦ ଭାବରେ ହିସାବ କରାଯାଏ। ଦ୍ୱିତୀୟ ପଦଟିକୁ କୁହାଯାଏ ଧ୍ରୁବପଦ ଏବଂ ଏହି ପଦ ସଂଖ୍ୟା ହିସାବରୁ ବାଦ ଦିଆଯାଏ। ଏହାକୁ ପଦ ସଂଖ୍ୟା ହିସାବରୁ ବାଦ ଦିଆଯାଇଛି ଧ୍ରୁବପଦଟାକୁ। ତ ପରବର୍ତ୍ତୀ ପଦ ଗୁଡ଼ିକ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଇତ୍ୟାଦି ଭାବରେ ଗ୍ରହଣ କରାଯାଏ। ଏଗୁଡ଼ିକୁ ମଧ୍ୟ ଧ୍ରୁବ ଭାବରେ ବା ଧ୍ରୁବପଦ ଭାବରେ ଚିହ୍ନିତ କରାଯାଇଛି। ତାକୁ କ'ଣ ଧ୍ରୁବପଦ ବା ଧ୍ରୁବପଦ ଭାବରେ ତାକୁ ଗ୍ରହଣ କରାଯାଇଛି ବା ଚିହ୍ନିତ କରାଯାଇଛି। ଏହାର ଅର୍ଥ ପ୍ରଥମ ପଦ ବ୍ୟତୀତ ଅନ୍ୟ ପଦ ଗୁଡ଼ିକ ଧ୍ରୁବପଦ। ଏହାର ଅର୍ଥ କ'ଣ କଲା ନା ପିଲାମାନେ? ପ୍ରଥମ ପଦ ମାନେ ବ୍ୟତୀତ ଅନ୍ୟ ପଦ ଗୁଡ଼ିକ ହେଉଛି ଧ୍ରୁବପଦ। କିନ୍ତୁ ସଂସ୍କୃତ ଟୀକାରେ କେବଳ ତୃତୀୟ ଓ ଚତୁର୍ଥ ପଙ୍କ୍ତି ଦ୍ୱୟକୁ ଧ୍ରୁବପଦ ଭାବରେ ଚିହ୍ନିତ କରାଯାଇଛି, ଅନ୍ୟ ପଦ ଗୁଡ଼ିକ ନୁହେଁ। କିନ୍ତୁ ସଂସ୍କୃତ ଟୀକାରେ ତୃତୀୟ ଓ ଚତୁର୍ଥ ପଙ୍କ୍ତିକୁ ଧ୍ରୁବପଦ ଭାବରେ ଚିହ୍ନିତ କରାଯାଏ, ଅନ୍ୟ ପଦ ଗୁଡ଼ିକୁ ନୁହଁ। ସେ ଯାହା ହେଉ, ପଦ ସଂଖ୍ୟା ଚିହ୍ନିତ ନଥିବା ଓ ଭଣିତା ହେଉଥିବା ପଦଟି ତୃତୀୟ ଚତୁର୍ଥ ପଙ୍କ୍ତି ଦ୍ୱୟକୁ ଧ୍ରୁବପଦରେ ଚିହ୍ନିତ କରାଯାଏ, ଅନ୍ୟ ପଦ ଗୁଡ଼ିକ ନୁହଁ। ସେ ଯାହା ହେଉ, କିନ୍ତୁ ଯେଉଁ ଭଣିତା ଯୁକ୍ତ ହୋଇଛି ପଦ ଗୁଡ଼ିକ, ସେଇଟା ତୃତୀୟ ଓ ଚତୁର୍ଥ ପଙ୍କ୍ତି ଦ୍ୱୟକୁ ଧ୍ରୁବପଦ ଭାବରେ ବା ଚିହ୍ନିତ କରାଯାଇଛି। ସେ ଯାହା ହେଉ, ପଦ ସଂଖ୍ୟା ଚିହ୍ନିତ ହୋଇଥିବା ଭଣିତ ଯୁକ୍ତ ହୋଇଥିବା ପଦଟି, ପିଲାମାନେ ଏଇଟା ଟିକେ ଦୁଇଥର ଦୁଇଥର ଲେଖା ରିପିଟ୍ ହେଇଛି, ଏଟା କିଛି ଲାଇନ୍ ଗୁଣିବନି। ଏ ଦୃଷ୍ଟିରୁ ଅନ୍ୟ ପଦ ଗୁଡ଼ିକ ଅପେକ୍ଷା ମହତ୍ତ୍ୱପୂର୍ଣ୍ଣ। ଏଇ ଯେଉଁ ଏଇ ଦୃଷ୍ଟିରୁ ଏହା ଅନ୍ୟ ପଦ ଅପେକ୍ଷା ସେ ବହୁତ ମହତ୍ତ୍ୱପୂର୍ଣ୍ଣ। ମାନେ କ'ଣ କ'ଣ ନା ତୃତୀୟ ଓ ଚତୁର୍ଥ ଧାଡ଼ିଟି ଆମର ବହୁତ ମହତ୍ତ୍ୱପୂର୍ଣ୍ଣ ଧାଡ଼ି ଗୁଡ଼ିକ। ତାରେ ଚର୍ଯ୍ୟାଗୀତିର ସଂସ୍କୃତ ଟୀକା। ନେପାଳ ଦରବାର ପତିଶାଳରୁ 1907 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ଓ 1916 ଖ୍ରୀଷ୍ଟାବ୍ଦରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶିତ ଚର୍ଯ୍ୟାଗୀତି ସମ୍ବଳିତ ଚର୍ଯ୍ୟାଚୟ ବିନିଶ୍ଚୟ ସହିତ ସଂସ୍କୃତ ସଂଯୁକ୍ତ ଥିବା ଦେଖାଯାଏ। ଯେଉଁ 1907ରେ ସେ କ'ଣ ଆବିଷ୍କୃତ କଲେ ପତିଶାଳାରୁ, ଦେନ୍ ସେ ଲେଖିଲେ କ'ଣ, ସେ କେବେ ଲେଖିଲେ? 1916 ମସିହାରେ ବୌଦ୍ଧଗାନ ଓ ଦୟା। ତ ସେଇ ଯେଉଁ ନାମରେ ଯେଉଁ ପ୍ରକାଶିତ ହେଲା ଚର୍ଯ୍ୟାଗୀତିଟା, ସେଇଟା କ'ଣ ଚର୍ଯ୍ୟାଚୟ ବିନିଶ୍ଚୟଟା ସଂସ୍କୃତ ସହିତ ସଂଯୁକ୍ତ ଥିବାର ଜଣାଯାଏ। ଯେଉଁ ଏଇ ବୁକ୍, ଏଇ ପୋଥିଟା ଚର୍ଯ୍ୟାଚୟ ବିନିଶ୍ଚୟ। ଆଶ୍ଚର୍ଯ୍ୟର କଥା, ପ୍ରାନ୍ତୀୟ ଭାଷାରେ ଲିଖିତ ଏହି ଚର୍ଯ୍ୟାଗୀତି ଗୁଡ଼ିକ ସେ ସମୟରେ ସଂସ୍କୃତ ଟୀକାକାରମାନଙ୍କୁ ପ୍ରଭାବିତ କରିଥିଲା। ମାନେ ସେ ଯେଉଁ ପ୍ରାନ୍ତୀୟ ଭାଷାରେ ଲିଖିତ ଯେଉଁ ଏଇ ଚର୍ଯ୍ୟାଗୀତି ଗୁଡ଼ିକ ସେ ସମୟରେ ସଂସ୍କୃତ ଟୀକାକାରମାନଙ୍କୁ ପ୍ରଭାବିତ କରିଥିଲା। ଶ୍ରୀଯୁକ୍ତ ଶାସ୍ତ୍ରୀ ପାଇଥିବା ପୋଥିର ପୁଷ୍ପିକା ଅଂଶଟି ନଷ୍ଟ ହୋଇଯାଇଥିବାରୁ ଟୀକାକରଙ୍କ ନାମ ଓ ପରିଚୟ ମିଳିନଥିଲା। କ'ଣ ନା ପୁଷ୍ପିକା ଅଂଶଟି ଯେତେବେଳେ ନଷ୍ଟ ହୋଇଗଲା, ଟୀକାକରଙ୍କ ନାମ ଓ ପରିଚୟ ମିଳିପାରିଲା ନାହିଁ। ପରେ ଡକ୍ଟର ପ୍ରଭାତ ଚନ୍ଦ୍ର ବାଗଚି ଏହାର ଏକ ତିବ୍ବତୀ ଅନୁବାଦ ଆବିଷ୍କାର କଲେ, ଯାହା ନାମ ଚର୍ଯ୍ୟାଗୀତି କୋଶୀ ବୃତ୍ତି ନାମ। ଚର୍ଯ୍ୟାଗୀତି କୋଶୀ ବୃତ୍ତି ନାମ, ଏଇଭଳି ତାଙ୍କ ନାମ ରହିଲା। ସେହି ପୋଥିର ପୁଷ୍ପିକାରେ ଜଣାଗଲା ଯେ ସଂସ୍କୃତ ଟୀକାଙ୍କର ନାମ ମୁନିଦ। ସେ ଯେତେବେଳେ ତାପରେ ଜଣାଗଲା, ସେ ଯେଉଁ ପୁଷ୍ପିକା ଜଣଙ୍କ ନାମ କ'ଣ ଥିଲା? ମୁନିଦ। ଟୀକାକାରଙ୍କ ନାମ ହେଉଛି ମୁନିଦ। ସେ ଖ୍ରୀଷ୍ଟୀୟ 1300 ଶତାବ୍ଦୀରେ ଜୀବିତ ଥିଲେ। ତାଙ୍କ ଟୀକାର ନାମ ନିର୍ମଳ ଗରାଟିକା। ତାଙ୍କର ନାମ, ତାଙ୍କର ଯେଉଁ ସେ ଯେଉଁ ଲେଖିଥିଲେ ଟୀକାର ନା, ତାଙ୍କ ଟୀକା ହେଉଛି କ'ଣ? ନିର୍ମଳ ଗରାଟିକା। ତ ଦେଖିଲେ ପିଲାମାନେ, ଯେଉଁ ସଂସ୍କୃତ ଟୀକା ଗୁଡ଼ିକ କ'ଣ ରହିଛି। ଆଉ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖିବା ପରେ ପିଲାମାନେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଚର୍ଯ୍ୟା ଗୀତିର ରଚୟିତା କିଏ ବା କ'ଣ ଥିଲେ। ତ ଆଜି ପାଇଁ କ୍ଲାସ୍ଟିକୁ ରଖୁଛି। ଜୟ ଜଗନ୍ନାଥ।